କଷି ଚାଲେ, ଜୋରେ ଭୋକ ହେଲାଣି ମା।
ମସଲା କଷିବା ଆଉ କଣ?
ଏ ବାସ୍ନାରୁ ଆହୁରି ଜୋରେ ଭୋକ ହଉଛି। ଲାଗୁଛି ବା ବଢ଼ିଆ।
ବଢିଆ ଲାଗୁଛି।
ହୁଁ।
ଖା।
ଖାଉଛି। ଇଚ୍ଛା ହେଲା, ମୁଁ ଆଉ ଇଏ ତା ଡ୍ୟୁଟି ନଥିଲା, ବାହାରି ଆସିଲୁ ବୁଲିବା। କିନ୍ତୁ କୁଆଡ଼େ ଯିବୁ ଏନାକେ ବାଟ ପାଉ। Hello everyone, welcome to my new vlog. ଆଜି ବ୍ଲଗ୍ ନାଁରେ ମୋ ପାଖରେ କେବଳ ଫୁଡ଼୍ ବ୍ଲଗ୍ ହିଁ ବଞ୍ଚିଯାଇଛି, ଆଉ କିଛି ବି ନାହିଁ। ଆଜି ସକାଳୁ ଆମେ ଉପମା, ଇଡ଼ଲି ସବୁ ଖାଉଛୁ। ଆଜି ମା କ'ଣ କରିବୁ?
ମାଛ।
ମା ଆଜି କରିବ ମାଛ। ଖାଉଛି ଏଠି ବସିଛି, ମେଡ଼ିସିନ ଖାଉଛି। ମା ମାଛ ବନଉନି, ଏକ୍ସପ୍ରେସନ୍ ଦେଖେଇବା। 12:30 ଭଳିଆ ହେବ। ଏଠି ମୋର ମା ଦେଖେ, ସେଟା କ'ଣ କହିବାକୁ ଆଜି କ'ଣ?
ମାଛ ରନ୍ଧା ହଉଛି।
ମାଛ ରାନ୍ଧିବ ମା। ଏ ହେନ୍ତା ଏ ମାରିନେଟ୍ କରୁଛି ତାର ଏମିତି। ସେ ତାର ମା ତାର ମାଛ ଛାଣୁଛି। ମାଛ ଛାଣି ସାରୁ ଏଇନା ବହୁତ ଟାଇମ୍ ଲାଗିବ ବୋଧେ ନା? ହଉ, ତୁ ଛାଣେ, ମୁଁ ଯାଉଛି ବାକି କାମ କରିକି ଆସେ। ଆଉ ତା ଭିତରେ ଏ ଯେଉଁ ଡ୍ୟାଣ୍ଡ୍ରଫ୍ ହେଉଛି, ଏ ଯେଉଁ ମନ୍ଦାର ଏଥି ଟାଇପ୍ର କ'ଣ ଗୋଟେ କରୁଛି ମସଲା ଲଗେଇବା ପାଇଁ, ସେଇଟା ଲଗେଇବି। ତାପରେ ସେଟା ବନଉଛି ତ। ଏଇଟା କଫି ଭଳିଆ ଦେଖାଯାଉଥିବ, ବଟ୍ ଏଇଗୋଟାକ ମୁଣ୍ଡରେ ଲଗେଇବ। ଉପରେ ମହୁ ପକେଇଛି। ଆଉ ଏପଟେ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍। ଚଲ ଲଗେଇକି ମାଛ ତରକାରୀ ଦେଖିବା। ତାପରେ ଏଇଭଳିଆ କିଛି ଲଗେଇଦେଲି ମୁଣ୍ଡରେ। ଏବେ ଇଏ ବି ଲଗେଇବ। ଏ ଗୋଟେ ମିନିଟ୍, ଏମିତି ମାନିବନି।
ସବୁ କାଢି ଦେଇଛି।
ଦେଖିବା ମାଛ ତରକାରୀ କେତେ ବାଟ ଗଲା। ମା, କେତେ ବାଟ ଗଲା? ଆରେ, ଏତେ ଗୁଡ଼ା ବାଟ ଗଲାଣି, ଏତେ ଗୁଡ଼ା ବାଟ ଗଲାଣି। ସେପଟେ ମମି ତାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି ମସଲା ଫସଲା। ମୁଁ ଖାଲି ଏମିତି ଯେତେ ଥର ଆସୁଛି, ଖାଲି ଦେଖିକି ଯାଉଛି, ଖାଲି କଡ଼େଇଟା ଖାଲି ବସିଛି। ପକେଉଛି ସେ ହଳଦୀ ହଳଦୀ ଚା। ଆଉ ଏବେ ପକେଇଲା ଫାଇନାଲି। ଆଳୁଟା ଇଏ ଛାଣିକି ଖାଲି ଥୋଇଛୁ ନା?
ହୁଁ, ଦେଖ।
ମାଛଟା ଛାଣୁଥିଲୁ ସେତେବେଳୁ, ତାପରେ ଆଳୁ ଛାଣିଲୁ। ଏତେ ସମୟ ଲଗା। ତାର ଏଠି ପିଆଜ କଷି ଚାଲେ, ଜୋରେ ଭୋକ ହେଲାଣି ମା।
ମସଲା କଷିବା ଆଉ କଣ?
ଏ ବାସ୍ନାରୁ ଆହୁରି ଜୋରେ ଭୋକ ହଉଛି। ଜଲ୍ଦି ଏଗୁଡ଼ା ସବୁ ପକା କରେ।
ମାଛ।
ମାଛ ହେଇପା।
ହଁ।
ସେ ତାର ମା ତାର ବସି ମସଲା କଷେ। କେତେ ସମୟରେ ହବ କହ?
ଏଇଟା ହବ ଅଧଘଣ୍ଟାରେ।
ଅଧଘଣ୍ଟା। ଏଗୁଡ଼ା ମୁଣ୍ଡରେ ଲଗେଇଛି। ମୁଁ ଯାଇ ଗାଧେଇକି ଆସେ, ତା ଭିତରେ ମା କରିଦେଇଥିବ। ଆଉ ଭୋକ ଜୋରେ ହେଲାଣି ନା କ'ଣ?
ହୁଁ।
ହଉ, ମାଛ ହେଇଗଲାଣି ନା? ଧନିଆ ପତ୍ର ନେଇକି ଯାଉଛି ମୁଁ। ମା ତାର ବାଡ଼ିବ। ନେ ମା, ନେ ମା। ମା ତାର ଏଠି ବାଡ଼ୁଛି ବସିକି। ମା, ମୋ ପାଇଁ ଦବୁ ପେଟି ମାଛ ଖାଲି, ଆଉ କିଛି କାଇଁ ବେ ସବୁ।
ନାଇଁ, ମୁଣ୍ଡ ଦେବ।
ଏଇ ଏ ବିଲେଇକୁ ଲାଞ୍ଜ ଦରକାର।
ମୋ ଲାଞ୍ଜ।
ମତେ ତ ପେଟି ଦରକାର।
ତା ଲାଞ୍ଜ।
ମୁଣ୍ଡ ଖାଇବ।
କହୁଛି ମୋ ଲାଞ୍ଜ, ମୋର ଲାଞ୍ଜ।
ବିଲେଇଟା।
ତୁ ନିଜେ ବିଲେଇ।
ହଉ, ତୁ ମୋର ପେଟି ଦେଇ ଯା, ଖାଉଛି ଖାଉ ସେ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଲାଗୁଛି ବା ବଢ଼ିଆ।
ବଢିଆ ଲାଗୁଛି।
ହୁଁ।
ଖା।
ଖାଉଛି ମାଛ ଭାତ। ଖାଇବା ପିଇବା ସରିଲା। ତମେ କ'ଣ ଭାବିଲ, ପୁରା ଭିଡ଼ିଓ ପକେଇଥାନ୍ତି ଖାଇବା ପାଇବା? ଆରେ ଏମିତି କଥା। ଘରେ ଶୋଇଥିଲି, ମୁଁ ବି ଶୋଇଥିଲେ ଶୋଇଥାନ୍ତି। ସଡନଲି କ'ଣ ଗୋଟେ ଇଚ୍ଛା ହେଲା, ମୁଁ ଆଉ ଇଏ ତା ଡ୍ୟୁଟି ନଥିଲା, ବାହାରି ଆସିଲୁ ବୁଲିବା। କିନ୍ତୁ କୁଆଡ଼େ ଯିବୁ ଏନାକେ ବାଟ ପାଉନୁ, କୁଆଡ଼େ ବୁଲିବୁ? ଯୁଆଡ଼େ ଏନାକେ କୁଆଡ଼େ ଯିବା?
ବାଦାମବାଡ଼ି ଦେଖିବା, ଏପଟେ ରୋଡ଼ ତ ଫାର୍ଷ୍ଟ ଟାଇମ୍ ହେଇଛି, ଦେଖିବା ଯାଉଛେ ଯୁଆଡ଼େ ଯିବା ଆଉ।
ସଇଲା। ମୋ ଦେହ ଖରାପ ଥିଲା, ମୁଁ ଶୋଇଥିଲେ ଶୋଇଥାନ୍ତି। ଆଉ ଡ୍ୟୁଟି ଫାଙ୍କା ଥିଲା ବି, ଏନାକା ଛୁଟି ଥିଲା, ସିଧା ବାହାରି ଗଲୁ ବୁଲିବା ପାଇଁ। ବୁଲୁଥିଲୁ ବୁଲୁଥିଲୁ, ଲାଷ୍ଟକୁ ଭି ମାର୍ଟ ଆସିଲୁ।
ସପିଂ କର।
ଆମେ ବୁଲି ବୁଲି ଦୁଇଟା ସପିଂ ମଲ୍କୁ ଗଲୁ, ଏସିର ହାୱା ଖାଇ ଖାଇ ଆସିଲୁ। ଏବେ ଗୋଟେ ମନ୍ଦିର ପାଖରେ ଆସିଛୁ।
ଭାତ ଡାଲମା ହେଇଛି, ଇଚ୍ଛା ହଉନି ଖାଇବାକୁ। ଲୋକ ଏଠି ଦେଖିବେ ବାଡ଼େଇ।
ଆମେ ବୁଲି ବୁଲି ଆକୁ ଗୋଟେ ମନ୍ଦିର ଦେଖାଗଲା, ଏଇଠି ଖାଇବାକୁ ଦିଆହଉଛି ବୋଲି ଫ୍ରିରେ। ତା ଭିତରେ ପଶିବାକୁ ଆସିଥିଲା କି ଏଇଟା କାହାର ଶ୍ରାଦ୍ଧ ରାଦ୍ଧ ନୁହଁ ତ, ଚେକ୍ କରିକି ଆସିଲା। ଏଠି କ'ଣ ହେଇଥିଲା, କ'ଣ ହେଇଥିଲା?
ଭାତ ଡାଲମା ହଉଛି, ଲୋକ ଏଠି ଖାଉଛନ୍ତି, ଖାଉଛୁ ଖାଉଛୁ, ନହେଲେ ପଳେଇବୁ।
ଆମେ ଏଇନା ବୁଲି ବୁଲି ଏଇଆ କରୁଛୁ ବାବା, ମନ୍ଦିର ଖାଇବା ଖୋଜିକି ପଶିଗଲୁ। ଛାଡ଼, ଏଠି ତ ଲାଜ ମାରିଲା, ଚାଲ ଘରକୁ ଚାଲ ଭାଇ। ଏତେ ଆଡ଼େ ବୁଲି ବୁଲି ଆସିକି ଫାଇନାଲି ଆମେ ଆମରି ଜାଗାରେ ହିଁ ଖାଇଲୁ ବସିକି। ଟୋଟାଲ ଅଧା ବୁଲିଗଲୁ ନା ରେ ପୁରା, ଆମେ ଅଧା ଜାଗା ବୋଧେ ବୁଲିଗଲେ। ଅଧା ଏରିଆ ବୁଲି ବୁଲି ଆସିକି ଆମେ ଯୋଉଠି ଖାଉ ସେଇଠି ହିଁ ଖାଇଲୁ ବସି। ଥଣ୍ଡାରେ ଅବସ୍ଥା ଖରାପ, ମାନେ ଚିକେନ୍ ପକୋଡ଼ା ଖାଇକି ପାଟି କ'ଣ ହେଇଯାଉଛି ରାଗରେ। ତ କୁଲଫି ଖାଇବାକୁ ପଡ଼ିବ। ଏଟା କୁଲଫି ଖାଇଦେବା ଚାଲ।
ଥଣ୍ଡା ମୁଁ ଖାଇବିନି ଭାଇ, ତୁ ଖାଇବୁ। ମତେ ଥଣ୍ଡା ହେଇଛି, ମୁଁ ନାଇଟ୍ ଡ୍ୟୁଟି କରିବି।
ମୋ ତ ଜୀବନ ଖରାପ ହେଇଯାଉଛି ଥଣ୍ଡାରେ, କିନ୍ତୁ ପାଟିଟା ପୋଡ଼ୁଛି ଯୋଉ ରେଟ୍ରେ। ଭଲ କଥା କହିଲା, ନହେଲେ ମୁଁ ନା ଖାଇ ଦେଇଥାନ୍ତି। ରାଗ ତ ହେଉଥିଲା ପ୍ରବଳ, କିଛି ଖାଇ ହେଲାନି। ଏଠିକି ଗୋଟାଏ ଏଇଠି ଆସିଛୁ ଗଜାମୁଗ ଖାଇବା, ବିନା ରାଗ ବାଲା, ଟିକେ ମିଠା ମିଠା କରିକି। ଆଉ ଯାଇଥିଲି ବୁଲିବାକୁ, ବୁଲିବାକୁ ଯାଇଥିଲି, ବୁଲିକି ଏବେ ଆସିଲି ସାଙ୍ଗ ସହିତ ଆଜି, because ଆଜି ସଣ୍ଡେ ଥିଲା। ତ ଖାଇବାକୁ ଏତେ ଇଚ୍ଛା ନାହିଁ, ହାଲକା ଫୁଲକା ଖାଇକି ଆସି। ମାମା କହୁଛି କିଛି ଗୋଟେ ଖାଇଦେ, କିଛି ଗୋଟେ ଖାଇବି। ଆଉ ଖାଇସାରିକି
ଆଉ ବତୁରେଇକି ଚକଟିକିରି ଖାଇଦବ।
ଆଉ ବ୍ଲଗ୍ ଫ୍ଲଗ୍ କଣ୍ଟିନ୍ୟୁ କରିବିନି। ଯଦି ଏବେ ଯାଏଁ କିଏ ଦେଖିଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ and thank you for watching.